ଆଉ ଇଟା କାଲି ସକାଲର ଭିଡ଼ିଓ ଥିଲା, ମାନେ କି ଶନିବାର ଦିନର ସକାଲର ଭିଡ଼ିଓ ଥିଲା। ଆଉ ଇଟା ମୁଇଁ ଏଇ ଆମର କି କଲା ଶାଗ ଟିକେ ତୁଲବାର୍ ଲାଗି ଯାଇଥିଲି। ଇନ କଲା ଶାଗ ହେଇଥିଲା କଅଁଲି କଅଁଲି ପତର, ତ ତାହାକେ ଟିକେ ଭାଜମି ବୋଲିକିରି ଇଟା ଯାଇଥିଲି। ଆଉ କାଲିକା ଟିକେ ମତେ ଭଲ୍ ନି ଲାଗୁଥାଇ, ତ ମୁଇଁ ଆଉ ବେଶୀ କିଛି ଭିଡ଼ିଓ ନି ବନେଇଥାଇନ। ଏଟା ଜଷ୍ଟ ଟିକେ ସୁଟ୍ କରିଥିଲି, ତ ଭାବଲି ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରସି। ଆଉ ଇନ ପୁରାପୁରି କଅଁଲିଆ କଅଁଲିଆ କଲା ପତର ପୁରାପୁରି ହେଇଥିଲା ଦୁଇଟା ଜାଗାରେ। ତ ବର୍ଷା ବି ହେଇଥିଲା, ପାଏନ୍ ବି ପଡ଼ିଥିଲା, ତ ମୁଇଁ ତାହାକେ ତୁଲି ଆନଲି। ଦେଖୁନ୍, ଏଇଟା ଏତେ ହେଇଥିଲା, ମାନେ ଦୁଇ ଜଣଙ୍କୁ ଠିକ୍ ହେଇଥିଲା ଆମକୁ। ତ ଏଇଟା ଧୁଇ ଧୁଆ ଦେଲି ମୁଇଁ। ଧୁଇ ଧୁଆ କରି ଅରୁଆ ଚାଉଳ ଟିକେ ଥିଲା, ତ ଉଇଲ୍ ଟିକେ କାଟିଦେଲି। ଆଉ ସେ ଅରୁଆ ଚାଉଳର ପିଠଉ ଆଉ ହଳଦୀ ଗୁଣ୍ଡ ଟିକେ, ନୁନ୍ ଟିକେ, ଲାଲ ମିର୍ଚା ଗୁଣ୍ଡ ଟିକେ ଦେଇକିରି ତାୱାରେ ମୁଇଁ ଭାଜି ଦେଇଥିଲି। ଆଉ ଏନ୍ତାକରି ଭାଜିଲେ ବଢ଼ିଆ ଲାଗ୍ସି ତାୱାରେ। ତ ଏଇଟା ମୁଇଁ କରିଥିଲି କାଲିକା। ଇତାର ସାଙ୍ଗେ ମୁଇଁ ଆଲୁ ଫୁଲକୋବି ଭାଜିଥିଲି, ଦାଇଲ ରାନ୍ଧିଥିଲି ଆଉ ଇଟା କରିଥିଲି। ଆଉ ରନ୍ଧାବଢ଼ା ବେଲେ ଏତ୍କି କରିଥିଲି, କାଁଜେ କି ସକାଲୁ ସେ ଡ୍ୟୁଟି ଯାଇଥିଲେ 6 ବଜେରୁ, 3 ବଜେ ଆସିଥିଲେ। ତ ତାହାକେ ଧରିକିରି ବାବୁକେ ରନ୍ଧାବଢ଼ା କରିଥିଲି। ତ ମାନେ ଏଇଟା ରନ୍ଧାବଢ଼ା କରିଥିଲି, ଆଉ କିଛି ମୁଇଁ ଭିଡ଼ିଓ ନି ସୁଟ୍ କରିଥାଇନ। ତାପରେ ଏଇଟା ଦେଖୁନ୍, ମୁଇଁ ତେଲ ଟିକେ ଦେଇକିରି ଏଟାକେ ମାନେ ଭାଜି ଦଉଛେଁ। କଲା ଶାଗକେ ଆଉ କେନ୍ତା କେନ୍ତା କରି ରାନ୍ଧସନ୍ ଯେ ଆପଣମାନେ କମେଣ୍ଟ କରିକିରି ବତାବେ। ଆଉ ଏନ୍ତା କରି ଥରେ ବନାବେ, ବହୁତ ହି ଭଲ ଲାଗ୍ସି ଦେଖିବେ। ଆଉ ମଝିରେ ମଝିରେ ଟିକେ ଟିକେ ପିତା ଖାଇବାର୍ କଥା, ଆମର୍ ଦେହ ଲାଗି ଭଲ୍ ଏ। ତ ଏଇଟା ଦେଖୁନ୍, ବର୍ଷା ପାଗ ବି କରିଥିଲା, ଗରମ ଗରମ କଲା ଶାଗ ମାନେ ଏନ୍ତା ତାୱାରେ ଭାଜିଲେ ଖାଇଲେ ବହୁତ ହି ଭଲ ଲାଗ୍ସି। ତ ଭିଡ଼ିଓଟାକେ ମୂଳରୁ ଶେଷ ତକ ଦେଖୁନ୍ ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟେ କରିଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ପ୍ରିୟଙ୍କା ସମ୍ବଲପୁରୀ ଏନକେ ସ୍ୱାଗତ କରୁଛେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଭଲ ଥିବେ ବୋଲିକିରି, ଆଉ ଆମେ ବି ଭଲ ଅଛୁ। ତ ଫ୍ରେଣ୍ଡସ୍, ଆଜିକା ହଉଛି ସଣ୍ଡେ। ତ ଚାଲୁନ୍, ଆଜିର ଫ୍ରେଶ୍ ଫ୍ରେଶ୍ ନୂଆ ବ୍ଲଗଟାକେ ଷ୍ଟାର୍ଟ କରିଦେମା। ଆଉ କାଲିକା ମୁଇଁ ବ୍ଲଗ ନି ଦେଇଥାଇନ, ମାନେ ଭିଡ଼ିଓ ନି ବନେଇଥାଇନ, କାଁଜେ କି ମତେ ଟିକେ ଭଲ ନି ଲାଗୁଥାଇ, ସେଥିର୍ଲାଗି। ତ ଚାଲୁନ୍, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ଆଜିକା ଆମ ଘରକେ ଆସିଛନ୍ ଆମର ଗାଁରୁ, ନଗାଁରୁ କୁନୁଆଁ ଆସିଛନ୍। କିଏ ଯେ ମୁଇଁ ଆଗକେ ଆପଣମାନକେ ଭିଡ଼ିଓଟା ଦେଖୁନ୍, ଭେଟ କରାମି ଆପଣମାନଙ୍କର ସାଙ୍ଗେ। ଆଉ ଭିଡ଼ିଓଟାକେ ମୂଳରୁ ଶେଷ ତକ ଆପଣମାନେ ଦେଖୁନ୍।
ଟ୍ରେନରେ ଦିଲ୍ଲୀ ଆସଲେ ଜାମ୍ମୁ କାଶ୍ମୀରରୁ। ତାପରେ ଟ୍ରେନରେ ଦିଲ୍ଲୀ ଆସିଲା ପରେ ଟ୍ରେନ୍ ତାଙ୍କର ଟିକେ ଲେଟ୍ ହେଇଗଲା। ଫ୍ଲାଇଟ୍ରେ ଦିଲ୍ଲୀରୁ ରାୟପୁର ଯିବାର ଥିଲା ତାହାକୁ, ତ ତାଙ୍କର ଫ୍ଲାଇଟ୍ଟା ମିସ୍ ହେଇଗଲା। ବେଲେ ଆଜି ସକାଳୁ ସେ ପହଞ୍ଚିଲେ, ଏନ୍ତା ପାଖାପାଖି 9 ବଜେ ଆଡ଼େ ପହଞ୍ଚିଲେ ଘରକେ ଇନକେ ଆମର୍। ଆଉ ସେ ନେଇଯାଇଥିଲେ। ତ ଏଇଟା ମୁଇଁ ରନ୍ଧାବଢ଼ା କରିଥିଲି, ଭାତ ରାନ୍ଧିଥିଲି ଆଉ ଆମିଲ କରିଥିଲି, ଦାଇଲ ଟିକେ କରିଥିଲି, ଆଲୁ ଆଉ କଙ୍କଡ଼ୋ ଟିକେ ଭାଜିଥିଲି ଆଉ ପାପଡ଼ ଛାନିକିରି ଖାଇ ଖୁଆ ଦେଇଥିଲୁ ନ। କାଁଜେ କି ତାହାକୁ ଫେର୍ ମାନେ 5 ବଜେ ତାଙ୍କ ଟ୍ରେନ୍ ଥିଲା, ତ ତାହାକୁ ଜଲ୍ଦି ଟିକେ ବାହାରିକିରି ଘରକେ ଯିବାର, ମାନେ ରେଲୱେ ଷ୍ଟେସନ ଯିବାର ଥିଲା। ତ ଏଇଟା ସେମାନେ ଖାଉଥିଲେ ଦୁହି ଜଣ, ଆଉ ବାବୁ ବି ବସିଥିଲା, ଆଉ ତାହାକେ ବି ମୁଇଁ ଖୁଆଇ ଦେଇଥିଲି ମାନଙ୍କର ସାଙ୍ଗେ। ତାପରେ ଖାଇ ଖୁଆ କରି ଟିକେ ମାନେ ବସିଥିଲେ ସେମାନେ ମାନେ।
ଆମର ସରିଲାନ, ଆଉ ଏବେକା ଟାଇମ୍ ବାଜବା ମାନେ 2:30 ବାଜବା, ନି ବାଜବାର ତାଲି। ଆଉ ପୁରା ମେଘ ଅନ୍ଧାର କରି ଆନିକିରି ବହୁତ ବର୍ଷା ହଉଛି ଏବେକା ଦିଲ୍ଲୀରେ। ଆଉ ଦେଖୁଛେ ରହୁନ୍ ଆପଣମାନଙ୍କୁ ମୁଇଁ। ଆଉ ସେମାନେ ମାନେ ବି ପହଲା ଖାଇଦେଲେ, ତାପରେ ମୁଇଁ ଖାଇଲି, ବାବୁକେ ବି ଖୁଆଇ ଖୁଆ ଦେଲି ନ। ତ ଇନ ସେମାନେ ଯାଇଛନ୍ ଏ ପାଖେ, ଆଉ ଗୋଟେ ଆମର ଓଡ଼ିଶାର ଏକା ରହେସନ୍, ସେ ବଳରାମ ଭାଇ କହେସନ୍, ଆଉ ତାଙ୍କର କ୍ୱାର୍ଟରକେ ଯାଇଛନ୍, ତ ବୁଲି ଯାଇଛନ୍। ତ ସେ ଏବେ ବାହାରିବି, ତାଙ୍କର ଟ୍ରେନ୍ ଅଛି 5 ବଜେ। ଟିକେ ଜଲ୍ଦି ଟିକେ ଯିମି କହୁଥିଲି, କାହିଁକି ଇନୁ ତାଙ୍କୁ ମାନେ ଯାଉନ୍ ଯାଉନ୍ ଘଣ୍ଟେ ଲାଗିଯିବା ସେ ଭାଇ। ଆଉ ତ ଚାଲୁନ୍, ମୁଇଁ ଦେଖଉଛେ ବର୍ଷା କେନ୍ତା ହଉଛେ ଯେ ବାହାରେ।
ତ ଏଇଟା ଦେଖୁନ୍, ପୁରାପୁରି ଅନ୍ଧାର କରି ଆନିକିରି ବର୍ଷା ଭୁର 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 ପୁରା ପକେଇଦେଲା, ହେଇଗଲା ସାଙ୍ଗେ ସାଙ୍ଗ। ଆଉ ମେଘ ଅନ୍ଧାର କରି ଆଣିଥିଲା ତାପରେ ପୁରା। ଆଉ ଆଜି ସକାଳୁ ବି ମାନେ ବର୍ଷା ଟିକେ ହେଇଥିଲା, ବାକି ବର୍ଷା ଯେନ୍ ଆଜି ସକାଳୁ ହେଇଥିଲା ଛାଡ଼ି ଯାଇଥିଲା। ଆଉ ଏଇଟା ବର୍ଷା ବହୁତ ହଉଛି ପୁରା।
ଆଇଲା ବେଲେ ଆବ ହେ। ହଁ, ଦିଅ। ନମସ୍କାର।
ବର୍ଷା ବି ହଉଥିଲା, ତ ଟିକେ ଏଇଟା ଛାଡ଼ିଥିଲା, ଭୁର ଭୁର ବାକି କରୁଥିଲା। ତ।
ତ ମୁଇଁ ଯିମିନ ଜଲ୍ଦି କହିଲେ। ଆଉ ଏଇଟା ଆମେ ଛାଡ଼ି ନଉଥିଲୁ ଦୁଇ ଜଣ ବାବୁ ସାଙ୍ଗେ। ଆଉ ଏଇଟା ଦେଖୁନ୍, ଟାଟା କରୁଥିଲା ପହଲାରୁ, ତ ଟାଟା କରୁଥିଲେ ଏଇଟା। ଆଉ ମୁଇଁ କହୁଥିଲି ଏଟା କି ଆସିଲା ବେଲେ ଆସିବ କହିକିରି, ତ ହଁ କହୁଥିଲେ। ଆଉ ଛୁଟି ନେଇଛନ୍ ଏନ୍ତା କେତେ ଦିନର, ତାପରେ ଫିର୍ ଆସିବେ। ଆଉ ତାଙ୍କର ଘରେ ଟିକେ କାମ ଅଛି, ଏନ୍ତା ଫ୍ୟାମିଲି ତା କାମ ଅଛି, ତ ସେଥିର୍ଲାଗି ଏଇଟା ଯାଉଛନ୍।
କାକା କି ଟାଟା କରିଦେ। ଇଆଡ଼େ ଦେଖେ, ଟାଟା। ଆଇବ, ଆଇଲା ବେଲେ ଆଇବ ବୋଲ। ହଁ, ଯୋ ପଲେଇ ଗଲେ ବେଟା।
ଦିଲ୍ଲୀରେ ଟିକେ ବର୍ଷାରେ ପୁରା ପାଏନ୍ ସବୁଆଡ଼େ ରାସ୍ତା ସାରା ପେକ୍ ହେଇଯାଏସି। ତ ଏଇଟା ଓଲା ବୁକ୍ କରିଥିଲି, ମାନେ କି କାର୍। ତ ହେନ ଦେଖୁନ୍ ଠିଆ ଉଠିছে, ଏଇଟା ଯାଉଛନ୍ ଚାଲିକିରି। ଆଉ ସେ ଏଇଟା ବୁକ୍ କରିଦେଇଥିଲେ, ତାପରେ ସେ ଯାଇଥିଲେ, ଜଲ୍ଦି ଟିକେ ପଛେ ଯାଏସି କହିଲେ। ତାପରେ ଆମେ ଏଇଟା ଅଟକିଥିଲୁ, ତାପରେ ଆମେ ବି ଘରକେ ପଲେଇ ଆସିଥିଲୁ। ବାବୁକେ ବି ଶୁଆବାର ଥିଲା।
ଗଲେ ସେ ଭାଇ, ଆଉ ଏବେକା ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ଯିବେ। ଆଉ ପାଖାପାଖି ମାନେ 26-27 କିଲୋମିଟର ହେଇଯିବା ଏଇନୁ ଆମେ ଯେନ୍ ଜାଗାରେ ରହୁଛୁ। ଆଉ ଓଲା କରିକିରି ପଲାଲେ ସେ କାରରେ। 5 ବଜେ ଟ୍ରେନ୍ ଅଛି, କାଁଜେ କି ତାଙ୍କର ଫ୍ଲାଇଟ୍ଟା ମାନେ ମିସ୍ ହେଇଗଲା। ଆଉ ମାନେ ଆଜି ସକାଳୁ ଯାଉଥିଲେ, ତ ଟ୍ରେନ୍ ଲେଟ୍ ଥିଲା, ତ ମିସ୍ ହେଇଗଲା ବେଲେ ସେଥିଲାଗି ଆସିଲେ ଏନିକି ଏଇଟା। ଆଉ ଏଇଟା 2 ନମ୍ବର ଥର ଆମର ଘରକେ ଆସିଥିଲେ। ଆଗରୁ ବି ଥରେ ଆସିଥିଲେ, ଆସିଲା ବେଲେ ଗାଁରୁ ଖାଇଲେ ପିଇଲେ ଆଉ ଜଲ୍ଦି ଟିକେ ପଲାଲେ, ମାନେ ଆଗରୁ ଟିକେ ପଛେ ଯାଇକିରି ରେଲୱେ ଷ୍ଟେସନ ରହିଥିମି କହିଲେ। ଆଉ ଯେ ତ ଚାଲ ଆଗକେ ଭିଡ଼ିଓଟା ଦେଖୁନ୍।
ତ ଆଜିର ଭିଡ଼ିଓରେ ଏତ୍କି ନ, ମୁଇଁ ଆଉ କିଛି ଭିଡ଼ିଓ ବେଶୀ ନି ବନେଇଥେନ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିଦେବେ। ଫେର୍ ଦେଖାମା।